ଏହି ବନସ୍ଥଳୀ। ଧୀରେ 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 ଭାସି ଆସେ ସୁମଧୁର ପୁଷ୍ପର ମହକ। କୋଇଲିର କୁହୁ କୁହୁ ତାନରେ, କୋଇଲିର କୁହୁ କୁହୁ ତାନରେ ଆନନ୍ଦିତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହର। ଆହା, କି ସୁନ୍ଦର ଏହି ବନସ୍ଥଳୀ, କି ସୁନ୍ଦର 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 ଏହି କାନନର କମନୀୟ ଦୃଶ୍ୟ। ଏହି କପଟୀ ଦେବତାମାନଙ୍କ ଦର୍ପ ଚୂର୍ଣ୍ଣ କରିବା ପାଇଁ ଏଠି କରିବି ମୁଁ କଠୋର ତପସ୍ୟା। ଏହି ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନେ କରୁଥିବା ଦେବତାମାନଙ୍କ ଦର୍ପ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା। ଏଠାରେ ବସି ମୁଁ ମୋ ପିତାମହ ବ୍ରହ୍ମାକୁ କରିବି ଆରାଧନା। ମନରୁ ସମସ୍ତ ଭ୍ରାନ୍ତ କରିନ ଅନ୍ତର। କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ ହେବି ତ୍ରୈଲୋକ ମଧ୍ୟେ। ହେ ବେଦପତି ବେଦାଧି ବେଦବର ଚତୁରାନନ, ଘେନ ପ୍ରଭୁ ଏହି ମୁଦ୍ରାର ସହସ୍ର ପ୍ରଣାମ। ହେ ଚତୁର୍ଥ ବୁଦ୍ଧି ସୃଷ୍ଟିକର୍ତ୍ତା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ ପ୍ରଭୁ। ଏଇ ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ଏହି ସନ୍ତାନ ପ୍ରତି ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ, ଦେଖା ଦିଅ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ, ଦେଖା ଦିଅ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ, ଦେଖା ଦିଅ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ।